ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗକୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତା 11 ତାରିଖରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ ବୋଲି ଖବର ଦେଇଛି ପାଣିପାଗ ବିଭାଗ। ଆସନ୍ତା 13, 14 ତାରିଖ ବେଳକୁ ଏକ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ମାତ୍ରାଧିକ ପରିମାଣ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଆସନ୍ତାକାଲି ମାଲକାନଗିରି, କୋରାପୁଟ ସବୁଠୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ସହିତ ମୟୂରଭଞ୍ଜ, କେନ୍ଦୁଝର, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ମୌସୁମୀ ଓଡ଼ିଶା ଉପରେ ଟ୍ରମ୍ପ ସହିତ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଖୁବ୍ ଅଧିକ ରହିଅଛି।
ପରବର୍ତ୍ତୀ ଖବର, ଇଭି ଗାଡ଼ି କିଣିଲେ ସରକାର ଦେବେ ରିହାତି। 31 ଡିସେମ୍ବର 2030 ଯାଏଁ ଇଭି ପଲିସି ବଳବତ୍ତର ରହିବ। 2030 ସୁଦ୍ଧା 50% ରାଜ୍ୟରେ ଇଭି ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଦେଶ ଉପରାଷ୍ଟ୍ରପତି ବାଛିଲା ସଂସଦ। ସିପି ରାଧାକ୍ରିଷ୍ଣନ ହେଲେ ଉପରାଷ୍ଟ୍ରପତି। 452 ଖଣ୍ଡ ଭୋଟ ପାଇ ଘୋଷଣା କରାଯାଇଛି। ସିପି ରାଧାକୃଷ୍ଣନ ଦେଶର 15ତମ ଉପରାଷ୍ଟ୍ରପତି ହୋଇଛନ୍ତି। ଏନଡିଏ ପାର୍ଟି ରାଧାକୃଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଛି। ଏନଡି ମେଣ୍ଟର ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଛି। ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଉପରାଷ୍ଟ୍ରପତି କରିବା ପାଇଁ ଭୋଟ ଦେଇଛନ୍ତି। ମୋଟ 767 ସାଂସଦ ଦେଇଥିଲେ ଭୋଟ। ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଖବର, ଏଣିକି ଆଉ ନଦୀ କିମ୍ବା ଜଳାଶୟ ବା ଜଳଭଣ୍ଡାରରୁ ମନଇଚ୍ଛା ପାଇପ୍ ଲାଇନ୍ ବିଛାଇ ପାରିବେନି କେଉଁ କମ୍ପାନୀ। ଏନେଇ କଡ଼ା ନିଷ୍ପତ୍ତି ଜାରି କଲା ଜଳସମ୍ପଦ ବିଭାଗ। କୌଣସି କମ୍ପାନୀ ନଦୀ କିମ୍ବା ଜଳ ଭଣ୍ଡାରରୁ ପାଇପ୍ ଲାଇନ୍ ବିଛାଇବାର ଥିଲେ ୱାଟର ବଡି କ୍ରସିଂ ଅନୁମତି ପତ୍ର ଦେବାର ବାଧ୍ୟତାମୂଳକ। ତେବେ ଯାଇ ମିଳିବ ସମ୍ପୃକ୍ତ କମ୍ପାନୀକୁ କାର୍ଯ୍ୟ କରିବାକୁ ଅନୁମତି ମିଳିବ ବୋଲି ଜଳ ବିଭାଗ କହିଛି। ଅନୁମତି ପାଇଁ ସମୟସୀମା 45 ଦିନ ରହିଅଛି। କ୍ରସିଂ ପଏଣ୍ଟରେ ନାଳ କିମ୍ବା ନଦୀ କିମ୍ବା ଅନ୍ୟାନ୍ୟ ନଦୀର ଗଭୀରତା ଜାଣି ଦିଆଯାଇଥିବା ଗଭୀରତା ଅନୁସାରେ ପାଇପ୍ ଲାଇନ୍ ବିଛାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ମା ତାରାତାରିଣୀଙ୍କ ପୀଠରୁ ଭୋକିଲା ଫେରିବେନି ଭକ୍ତ। ଆରମ୍ଭ ହେଲା ଅନ୍ନ ପ୍ରସାଦ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରୁ ଆଉ ଭୋକିଲା ଫେରିବେନି ଭକ୍ତ। ସରକାରଙ୍କ ଦ୍ୱାରା ନିଆଯାଇଥିବା ବଡ଼ ପଦକ୍ଷେପକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଇଅଛି। ପ୍ରସାଦ ଯୋଗାଣର ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବି କାର୍ତ୍ତିକେୟନ ଶୁଭ ଆରମ୍ଭ କରିଛନ୍ତି ଆଉ ନିଜେ ପରଷିଛନ୍ତି ଭକ୍ତଙ୍କୁ ମାଙ୍କ ପ୍ରସାଦ। ସରକାରଙ୍କର ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିବା ଅତ୍ୟାଧୁନିକ ସ୍ୱୟଂଚାଳିତ ରନ୍ଧନ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏହି ମେସିନରେ 30 ମିନିଟରେ 3000 ଲୋକଙ୍କ ପାଇଁ ରୋଷେଇ ହୋଇପାରିବା ପାଇଁ ବ୍ୟବସ୍ଥା ରହିଛି। ମନ୍ଦିରକୁ ଆସୁଥିବା ଦୈନିକ ଭକ୍ତଙ୍କୁ ଦେଖି ପ୍ରସାଦର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତା ସହିତ କୌଣସି ବ୍ୟକ୍ତି ଆଗୁଆ ଅର୍ଡ଼ର କଲେ ତାକୁ ପ୍ରଥମେ ଭୋଗ ଯୋଗାଇ ଦେବ ବୋଲି ମନ୍ଦିର ପ୍ରଶାସନ କହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ସୁଭଦ୍ରା ଯୋଜନାରୁ ହଟିବେ ଧନୀ ମହିଳା। ସୁଭଦ୍ରା ସମୀକ୍ଷା ବୈଠକ। ଏହି ବୈଠକରେ ସୁଭଦ୍ରାରେ ବାଦ ପଡ଼ିଥିବା ହିତାଧିକାରୀ ସାମିଲ ହେବେ କି ନାହିଁ, ତା ନେଇ ଆଲୋଚନା ହେବ। ଏ ନେଇ ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ ବିଭାଗ। ଖାଦ୍ୟ ଯୋଗାଣ, ପରିବହନ ଓ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ଏନେଇ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଥିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ହିତାଧିକାରୀ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇବେ। ଭୁଲରେ ମୃତ ଦର୍ଶାଯାଇଥିବାରୁ ସୁଭଦ୍ରା ଟଙ୍କା ତୃତୀୟ କିସ୍ତି ପାଇନାହାନ୍ତି ବୋଲି ଜଣାପଡ଼ିଛି। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। National Payment Corporation of India, NPCI, UPI ସୀମା କାରବାର କରିଛି। ୟୁପିଆଇର ନୂଆ ନିୟମ 15 ସେପ୍ଟେମ୍ବର 2025 ଠାରୁ କାର୍ଯ୍ୟକାରୀ ହେବ। ବ୍ୟବସାୟୀମାନେ ଗୋଟିଏ ଦିନରେ 10 ଲକ୍ଷ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ ବୋଲି। ଏବେ ବଡ଼ ପେମେଣ୍ଟ ପାଇଁ ବାରମ୍ବାର ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବ ନାହିଁ। ତଥାପି ଦୁଇ ବ୍ୟକ୍ତିଙ୍କ ପାଇଁ ପୂର୍ବ ପରି କାର୍ଯ୍ୟ ରହିବ। ଏଥିରେ 24 ଘଣ୍ଟା ମଧ୍ୟରେ 10 ଲକ୍ଷ ଟଙ୍କା କାରବାର କରାଯିବ ବୋଲି ଯାହା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ।
ନାବାଳିକାଙ୍କ ଗୋଡ଼ ଉପରେ ଚଢ଼ିଗଲା ମୋ ବସ୍। କଟକର ଗଣେଶଘାଟ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଉଥିବା ବେଳେ ସ୍ଥାନୀୟ ଲୋକ ବସ୍କୁ ଅଟକ ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା, ମିଡିଆ ଭାଙ୍ଗୁଛି ସୁନାର ସଂସାର। ଘରୋଇ ହିଂସା ମହିଳାମାନଙ୍କୁ ଅଧିନିୟମ 2005, ଯୌତୁକ ଅଧିନିୟମ 1961 ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଉଦ୍ଘାଟନ କଲେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ସମୟରେ ଉପବାସରେ ରହିଲା ଭଳି ରିଲ୍ସ, ସୋସିଆଲ ମିଡିଆ ଓ ମୋବାଇଲ ଠାରୁ କିଛି ଟାଇମ ପାଇଁ ବିରତି ନେବା ପାଇଁ ଆପତ୍ତି କରିଛନ୍ତି ପ୍ରଭାତୀ ପରିଡ଼ା। କଟକରୁ ଆସିଥିବା ମହିଳା ସମାଜସେବୀ ସୋଫିଆ ଶେଖ କହିଛନ୍ତି ଯେ ଆଜିକାଲି ସୋସିଆଲ ମିଡିଆ ଏବଂ ମୋବାଇଲ ଅଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ବଢୁଛି। ତେଣୁ ଏହା ଉପରେ ଦୃଷ୍ଟି ଦେବାର ଅଛି ବୋଲି କହିଛନ୍ତି ସମାଜସେବୀ। ଯାହାକୁ ନେଇ ମୋବାଇଲ ଓ ସୋସିଆଲ ମିଡିଆଠୁ ଦୂରେଇ ରହିବା ପାଇଁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା।